ହ୍ୟାଲୋ ପିଲାମାନେ, ଷଷ୍ଠ ଶ୍ରେଣୀରେ ଆମେ ଦଶମିକ ସଂଖ୍ୟା ବିଷୟରେ ପଢ଼ିଥିଲେ। ଦଶମିକ ସଂଖ୍ୟାକୁ ବିସ୍ତାର କରି ଲେଖିଥିଲେ। ଦଶମିକ ସଂଖ୍ୟାର ଯୋଗ ବିୟୋଗ ମଧ୍ୟ କରିଥିଲେ। ସେଗୁଡ଼ିକୁ ସଂଖ୍ୟା ରେଖାରେ ମଧ୍ୟ ସ୍ଥାନିତ କରିଥିଲେ। ଆସ ଏଇ ପାଠରେ ଆମେ ଦଶମିକ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିବା। ଦଶମିକ ସଂଖ୍ୟାର ଗୁଣନ। ଦଶମିକ ସଂଖ୍ୟା ହେଉଛି ଏକ ସ୍ୱତନ୍ତ୍ର ଧରଣର ଭଗ୍ନ ସଂଖ୍ୟା, ଯେଉଁ ସାଧାରଣ ଭଗ୍ନ ସଂଖ୍ୟାର ହର 10, 100, 1000 ଭଳି 10ର ଘାତ ସଂଖ୍ୟା ହୋଇଥାଏ, ସେହି ଭଗ୍ନ ସଂଖ୍ୟାକୁ ଦଶମିକ ବିନ୍ଦୁ ବ୍ୟବହାର କରି ଦଶମିକ ସଂଖ୍ୟା ରୂପରେ ଲେଖାଯାଏ। ଯେଭଳି 15/10 ସମାନ 1.5, 355/100 ସମାନ 3.55, ଏହିଭଳି। ତେଣୁ ଦଶମିକ ସଂଖ୍ୟାକୁ ଗୁଣନ କଲାବେଳେ ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ତାପରେ ଗୁଣନ କରିବା। ତାହେଲେ ବର୍ତ୍ତମାନ ଆସ ଆମେ ଦୁଇଟି ଦଶମିକ ସଂଖ୍ୟାକୁ ଗୁଣନ କରିବା। ଆସ ଆମେ ଏହି ଚିତ୍ରକୁ ଦେଖିବା। ପ୍ରଥମ ଚିତ୍ରକୁ ଆମେ 10 ସମାନ ଭାଗ କରିଛେ। ଚିତ୍ରିତ ଅଂଶଟି 10 ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ 1/10 ବା ଦଶମିକରେ 0.1। ଦ୍ୱିତୀୟ ଚିତ୍ରରେ ଏହି 1/10 ଅଂଶକୁ ପୁଣି 10 ସମାନ ଭାଗ କରିଛେ ଏବଂ ଏହି ଛକି ଚିହ୍ନିତ ଅଂଶଟି ପ୍ରଥମ ଚିତ୍ରର 1/10 ଅଂଶର 1/10 ଅଂଶ, ଅର୍ଥାତ୍ 0.1 ଅଂଶର 0.1 ଅଂଶ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଚିତ୍ରଟିକୁ ଦେଖିବା, ଏହି ଛକି ଚିହ୍ନିତ ଅଂଶଟି 100 ଭାଗ ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ 1/100। ଏଥିରୁ ଆମେ କଣ ଜାଣିଲେ ନା 0.1 ଗୁଣନ 0.1 ସମାନ 1/100 ବା 0.01। 0.1 ଗୁଣନ 0.1 ଏହା 100 ସମାନ ଭାଗରୁ ଏକ ଭାଗ ବା 0.01। ସେହିପରି ଆମେ ଆଉ ଦୁଇଟି ଦଶମିକ ସଂଖ୍ୟାର ଗୁଣନ କରିବା। 0.3 ଗୁଣନ 1.5, ଏହି ଦୁଇଟି ଦଶମିକ ସଂଖ୍ୟାକୁ ଆମେ ଗୁଣନ କରିବା। ଏଥିପାଇଁ ଆମକୁ ଦୁଇଟି ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତାହେଲେ ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 3/10, ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 15/10। ଭଗ୍ନ ସଂଖ୍ୟାର ଗୁଣ ନିୟମ ଆଧାରରେ ଆମେ ଏହାକୁ ଗୁଣନ କରିବା। 3 ଗୁଣନ 15 ବାଇ 10 ଗୁଣନ 10 ସମାନ 45/100 ସମାନ 0.45 ସମାନ 0.45। ବର୍ତ୍ତମାନ ଆମେ ଏହି ଉଦାହରଣକୁ ଦେଖିବା। ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ଦ୍ୱିତୀୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ସର୍ବମୋଟ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। ଗୁଣଫଳରେ ମଧ୍ୟ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। ଏହି ଉଦାହରଣକୁ ଆମେ ଦେଖିବା। ଏଠାରେ ଏଇ 0.3ରୁ ଆମେ ଦଶମିକ ବିନ୍ଦୁ ଛାଡ଼ିକି କେବଳ ସଂଖ୍ୟାଟିକୁ ନେବା। ପ୍ରଥମ ସଂଖ୍ୟାଟି 3 ଗୁଣନ ଦ୍ୱିତୀୟ ସଂଖ୍ୟା ବା 1.5ରୁ ଦଶମିକ ବିନ୍ଦୁକୁ ଛାଡ଼ିକି ଆମେ କେବଳ ସଂଖ୍ୟାଟିକୁ ନେବା 15। ଗୁଣଫଳ କେତେ ହେଲା? 3 ଗୁଣନ 15 45। ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ଦ୍ୱିତୀୟ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ମଧ୍ୟ ଗୋଟିଏ ଅଙ୍କ ଅଛି। ସର୍ବମୋଟ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। ତେଣୁ ଆମେ ଯେତେବେଳେ ଗୁଣଫଳ ସ୍ଥିର କରିବା ଦଶମିକ ସଂଖ୍ୟାର, ତାହେଲେ ଆମେ କଣ କରିବା? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଏହି ଗୁଣଫଳକୁ ବା ଏହି ଗୁଣନକୁ ଆମେ କେମିତି କରିବା? 0.3 ଗୁଣନ 1.5 ସମାନ 0.45। ଏଠାରେ ଆମେ କଣ କଲେ? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ। ଆସ ପିଲାମାନେ, ଆମେ ଆଉ ଏକ ଉଦାହରଣ ଉପରେ ନଜର ପକାଇବା। ଏଠାରେ ଆମେ 0.2କୁ 0.3 ସହ ଗୁଣନ କରିବା।
ପ୍ରଥମ ସଂଖ୍ୟାରେ ଦଶମିକ ବିନ୍ଦୁକୁ ଛାଡ଼ି ଅଙ୍କ ଅଛି 2, ଆମେ ଏଠାରେ 2କୁ ନେଲେ। ଦ୍ୱିତୀୟ ସଂଖ୍ୟାର ଦଶମିକ ବିନ୍ଦୁ ଛାଡ଼ି ଅଙ୍କଟି 3। ଏଠାରେ ଆମେ 2 ଓ 3କୁ ଗୁଣନ କଲେ ଉତ୍ତର ପାଇଲେ 6। ପ୍ରଥମ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା 1, ଦ୍ୱିତୀୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା 1। ଏ ଦୁଇଟି ଯାକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟା 2, ଅର୍ଥାତ୍ ଗୁଣଫଳର ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ବିନ୍ଦୁ ଦେବା। କିନ୍ତୁ ଏଠାରେ ଗୁଣଫଳ ଏକ ଅଙ୍କ ବିଶିଷ୍ଟ ହୋଇଛି। ତେଣୁ ଆମେ କ'ଣ କରିବା ନା ଏହା ପୂର୍ବରୁ ଶୂନଟିଏ ଲେଖି ଏହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା, ଯାହାର ମୂଲ୍ୟ ସମାନ ହିଁ ରହିବ। ତେଣୁ ଏଠାରେ 0.2 ଗୁଣନ 0.3 ସମାନେ 0.06 ହେଲା। ଆସ ପିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ। ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ। ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଗୋଟିଏ ସଂଖ୍ୟା ନେବା 0.2। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହବ ନା 2/10। ଯେକୌଣସି ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ ସେମାନଙ୍କର ହର 10, 100, 1000 ଏହିଭଳି ସଂଖ୍ୟା ଗୁଡ଼ାକ ହେଇଥାଏ। ତେଣୁ ଆମେ 2/10 ଏହି ଭଗ୍ନ ସଂଖ୍ୟାକୁ ଆମେ 10 ଦ୍ୱାରା ଗୁଣନ କରିବା। କେତେ ଦ୍ୱାରା ଗୁଣନ କରିବା? 2/10 ଗୁଣନ 10। ଏଠାରେ 10 ଲବ ଏବଂ 10 ହର ଆମେ ଆଗରୁ ଭଗ୍ନ ସଂଖ୍ୟାର ଗୁଣନ କଲାବେଳେ ଶିଖିଛେ, ଏ ଦୁଇଟିକୁ କାଟିବା କଥା। ତେଣୁ ଏଠାରେ କେତେ ଉତ୍ତର ପାଇବା ଆମେ? 10କୁ 10 କଟିଗଲା, ଆଉ ରହିଲା 2। 2ର ଅର୍ଥ ଯାହା, 2.0ର ଅର୍ଥ ସେୟା। ଏଇଠି ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଦଶମିକ ବିନ୍ଦୁ ପରବର୍ତ୍ତୀ ଯେତେ ଶୂନ ଦେଲେ ମଧ୍ୟ ଏହାର ମୂଲ୍ୟ ବଦଳେ ନାହିଁ। ତେଣୁ ଏଠାରେ ଆମେ କ'ଣ ଜାଣିଲେ ନା 10 ଦ୍ୱାରା ଗୁଣନ କରିବା ଦ୍ୱାରା ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କରିବା ଦ୍ୱାରା କେବଳ ଏହାର ଦଶମିକ ବିନ୍ଦୁରେ ପରିବର୍ତ୍ତନ ହେଲା ବା ଦଶମିକ ବିନ୍ଦୁର ସ୍ଥାନ ପରିବର୍ତ୍ତନ ହେଲା, ଅଙ୍କରେ କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ଏଠାରେ ଆମେ କ'ଣ ଦେଖିଲେ? ଏକ ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କଲାବେଳେ ଗୁଣ୍ୟ ସଂଖ୍ୟାର ଅଙ୍କରେ କିଛି ପରିବର୍ତ୍ତନ ହେଉନାହିଁ, କେବଳ ଦଶମିକ ବିନ୍ଦୁର ସ୍ଥାନରେ ପରିବର୍ତ୍ତନ ହେଉଛି। ଆଉ ଏକ ଉଦାହରଣ ଦେଖିବା। 0.5 ଗୁଣନ 100 ସମାନେ କେତେ ଉତ୍ତର ମିଳୁଛି ଆମକୁ? 50 ବା 50.0। କେତେ ମିଳିଲା ଆମକୁ ଉତ୍ତର? 0.5ରେ ଆମେ କ'ଣ କରିବା? 100କୁ ଗୁଣନ କରିବା। 5 ଗୁଣନ 100। ଏଠାରେ 0.5କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ 5/10 ଗୁଣନ 100। ଏଠାରେ 10କୁ 100ର ଗୋଟେ ଶୂନ କଟିଗଲା, ଆଉ ରହିଲା 50, ବା ଆମେ ଏହାକୁ 50.0 ବୋଲି ମଧ୍ୟ ଲେଖିପାରିବା। ଏଥିରୁ ଆମେ କ'ଣ ଶିଖିଲେ ନା ପ୍ରଥମ ଉଦାହରଣରେ ଆମେ 10 ଗୁଣନ କରିଛେ, ଉତ୍ତର ମିଳିଛି ଆମକୁ 2.0, ଅର୍ଥାତ୍ ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଛି। ଦ୍ୱିତୀୟ ଉଦାହରଣରେ ଆମେ 100 ଗୁଣନ କରିଛେ, ଉତ୍ତର ମିଳିଛି 50.0, ଅର୍ଥାତ୍ ଦଶମିକ ବିନ୍ଦୁଟି ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚିଛି। ତାହେଲେ ଆମେ କ'ଣ ଜାଣିଲେ ନା ଦଶମିକ ସଂଖ୍ୟାକୁ 10, 100, 1000 ଏହିଭଳି ସଂଖ୍ୟାମାନଙ୍କ ଦ୍ୱାରା ଗୁଣନ କରିଲେ ଏକରେ ଯେତିକିଟି ଶୂନ ଥାଏ ଦଶମିକ ବିନ୍ଦୁ ସେତିକିଟି ସ୍ଥାନ ଡାହାଣକୁ ଘୁଞ୍ଚିଯାଏ। ଯେମିତିକି 1.5କୁ ଆମେ 1000 ଦ୍ୱାରା ଗୁଣନ କରିବା, ତାହେଲେ ଆମକୁ କେତେ ମିଳିବ?
1 5 ଦଶମିକ ବିନ୍ଦୁଟି ତିନୋଟି ସ୍ଥାନ ଡାହାଣ ଘୁଞ୍ଚିବ। ଇଏ ଗୋଟିଏ ସ୍ଥାନ, ଆଉ ଦୁଇଟି ସ୍ଥାନ ପାଇଁ ଆମେ ଦୁଇଟି ଶୂନକୁ ବ୍ୟବହାର କରିବା। ପିଲାମାନେ, ଆଜି ଆମେ କଣ ଶିଖିଲେ? ଦୁଇଟି ଦଶମିକ ସଂଖ୍ୟାର ଗୁଣନ ଶିଖିଲେ। ଦଶମିକ ସଂଖ୍ୟାକୁ 10, 100, 1000 ଭଳି ସଂଖ୍ୟା ଦ୍ୱାରା ଗୁଣନ କଲେ କଣ ହଉଛି ସେ କଥା ମଧ୍ୟ ଜାଣିଲେ। ଆରଥରକୁ ଆମେ ଦଶମିକ ସଂଖ୍ୟାର ହରଣ ସମ୍ପର୍କରେ ଜାଣିବା, ପାଠ ପଢିବା, ଆଲୋଚନା କରିବା। ବାଏ।